ମଇଦାରେ ପ୍ରସ୍ତୁତ ଚାଉମିନ ଆଉ ଅଟାରେ ପ୍ରସ୍ତୁତ ଚାଉମିନ, ୟାକୁ ତ ସମସ୍ତେ ଖାଇଛନ୍ତି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଶିଖିବା, ପିଲାମାନଙ୍କ ପାଇଁ ବହୁତ ହିଁ ହେଲ୍ଦି ଆଳୁରେ ଚାଉମିନ। ଚାଲନ୍ତୁ ତେବେ ପ୍ରସ୍ତୁତ ପ୍ରଣାଳୀ ଶିଖିବା। ଗୋଟେ ତାୱାରେ ପ୍ରଥମେ ମୁଁ ଟିକେ ତେଲ ଗରମ କରି ନେଇଛି। ସେଥିରେ ମୁଁ ଏବେ ଲଙ୍କାର ମଞ୍ଜିକୁ କାଢ଼ି ତାକୁ ଲମ୍ବା ଲମ୍ବା କାଟିକି ତାକୁ ଟିକେ ଏମିତି ଭାଜି ନେଇଛି। ସେଥିରେ କଟା ରସୁଣ ପକେଇକି ଭାଜି ନେଇଛି। ଏବେ ସେଥିରେ ଆମେ କଟା ପିଆଜକୁ ପକେଇଦେବା। ଟିକେ ଜଷ୍ଟ ଭାଜି ହେଇଗଲା ପରେ ସେଥିରେ ଆମେ କ୍ୟାପ୍ସିକମ୍, ସିମଲା ଲଙ୍କାକୁ ଏମିତି ଟିକେ ଲମ୍ବା ଲମ୍ବା କରି କାଟିକି ସେଥିରେ ଟିକେ ଭାଜି ନେବା। ଏଥିରେ ମୁଁ ଟମାଟୋ ସସ୍ ବ୍ୟବହାର କରିଛି, ପିଲାଙ୍କ ପାଇଁ ବନାଉଛି। ଆପଣ ଏଥିରେ ଟମାଟୋ ବି ବ୍ୟବହାର କରିବେ ଆଉ ଟମାଟୋ ସସ୍କୁ ବି ସ୍କିପ୍ କରିପାରିବେ। ଏବେ ଆମେ ସେଥିରେ ଟିକେ ପତ୍ର କୋବିକି ଲମ୍ବା ଲମ୍ବା କରି କାଟିକି ତାକୁ ବି ମଧ୍ୟ ଭାଜି ନେଉଛେ। ଏବେ ଦେଖନ୍ତୁ, ଆଳୁକୁ ଆମେ କଣ କରିବା ନା ଟିକେ ବହୁତ ପାଣି, ଗୋଟେ ଗାଙ୍ଗେଲାରେ ବହୁତ ପାଣି ରଖିକି ତାକୁ ଟିକେ ଗ୍ରେଟ୍ କରିବା, ଯାହାଫଳରେ କି ସେମିତି ଚାଉମିନ ପରିକା ଏମିତି ଲମ୍ବା ଲମ୍ବା ବହୁତ ଖିଲା ଖିଲା ରହିବ। ଏବେ ଆମେ ସେଥିରେ ଆଳୁକୁ ପକେଇକି ତାକୁ ଟିକେ ଭାଜି ନେବା। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଆକୁ ଟିକେ ଆମେ ଟିକେ ଏମିତି ଟିକେ ଭାଜିବା। ବର୍ତ୍ତମାନ ସେଥିରେ ଆମେ ଗାଜରକୁ ଟିକେ ବି ଏମିତି ଗ୍ରେଟ୍ କରି ପକେଇଦେବା। ବାସ୍ ଗୋଟେ ମିନିଟ୍ ତାକୁ ଟିକେ ଭାଜି ନେଲା ପରେ ସେଥିରେ ମୁଁ ଟିକେ ବିଟ୍କୁ ଟିକେ ସେମିତି ଗ୍ରେଟ୍ କରି ପକେଇ ଦେଇଛି, ଟିକେ କଲର୍ ଆସିବ ବୋଲିକି। ଏବେ ଆମେ ସେଥିରେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ପକେଇକି ଆକୁ ଟିକେ ଗୋଳେଇ ନେବା। ଆଉ ଟିକେ ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇ ନେଇକି ତାକୁ ଜଷ୍ଟ 8ରୁ 10 ସେକେଣ୍ଡ ତାକୁ ଟିକେ ଏମିତି ଗୋଳେଇ ନେବା। ଆମର ହେଇଗଲା ଆଳୁରେ ପ୍ରସ୍ତୁତ ଚାଉମିନ। ଇଏ ପିଲାମାନଙ୍କ ପାଇଁ ବହୁତ ହି ଭଲ। ପିଲାମାନଙ୍କୁ ଆମେ ଯେଉଁ ବାହାରର ଚାଉମିନ ଦଉଛେ ଖାଇବାକୁ, ସେଇଟା ଦେହ ପାଇଁ ବହୁତ ଖରାପ ହୋଇଥାଏ। କିନ୍ତୁ ଏମିତି ଘରେ ବାସ୍ ଭେଜିଟେବଲକୁ ନେଇକି ହିଁ ଏଇ ଚାଉମିନ ହେଲା। ଆଉ ଯଦି ଆପଣଙ୍କର ପସନ୍ଦ ଥାଏ, ଏଥିରେ ଅଣ୍ଡାକୁ ବି ଜଷ୍ଟ ଟିକେ ଭୁଜିଆ କରିକି ବି ମିଶେଇ ଦେଇପାରନ୍ତି। ଦେଖନ୍ତୁ କେତେ ଜଲ୍ଦି ଏ ଚାଉମିନ ବନିଗଲା, ବହୁତ ହି ଭଲ। ଆଉ ଦେଖିବାକୁ ଦେଖନ୍ତୁ କେତେ ଭଲ, ଟେଷ୍ଟ ବି ୟାର ବହୁତ ଭଲ। ଉପରେ ଜଷ୍ଟ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ରେ ଟିକେ ଗାର୍ନିସିଂ କରିଦେବା, ପିଲାମାନଙ୍କୁ ଖାଇବାକୁ।